ଖବର ସହ ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ରାଗିଂ। ବର୍ଷେ ପାଇଁ 10 ଛାତ୍ରଙ୍କୁ ପରୀକ୍ଷା ମନା, 52 ଜଣଙ୍କୁ ଅର୍ଥଦଣ୍ଡ। ଭିସୁଟ୍ରେ ରାଗିଂ ଭିଜୁଆଲ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ତଦନ୍ତ କରି ରିପୋର୍ଟ ଦେବାକୁ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜିଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ ପଟ୍ଟନାୟକ। 26ରେ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଦେବେ ଯୋଗ। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେ ରାଜ୍ୟ ସରକାର। ଯୋଗାଯୋଗ ଓ ଟେଲିଫୋନ ସେବାକୁ ଗୁରୁତ୍ୱ। 4 ଦିନିଆ ରିମାଣ୍ଡରେ ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଆଜିଠୁ ପୂର୍ବତନ ଅର୍ଥମନ୍ତ୍ରୀଙ୍କୁ ଜେରା କରିବ ସିବିଆଇ। ସୋମବାର ଚିଦାମ୍ବରମଙ୍କୁ କରାଯିବ କୋର୍ଟରେ ହାଜର। ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଭେଟିଲେ ନରେନ୍ଦ୍ର ମୋଦି। ଆତଙ୍କବାଦ ବିରୋଧୀ ଲଢ଼େଇ ପାଇଁ ମିଳିଲା ଫ୍ରାନ୍ସର ସହଯୋଗ। ମାକ୍ରୋନ କହିଲେ, କାଶ୍ମୀର ଦ୍ୱିପାକ୍ଷିକ ପ୍ରସଙ୍ଗ, ଆବଶ୍ୟକ ନାହିଁ ତୃତୀୟ ଦେଶର ହସ୍ତକ୍ଷେପ। ଆଜି ପବିତ୍ର ଜନ୍ମାଷ୍ଟମୀ। ମଧ୍ୟରାତ୍ରରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ଉତ୍ସବ ମୁଖର ସାରା ରାଜ୍ୟ। ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଇଁ ଜଳେଶପଟା ଆଶ୍ରମରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସିବା ବିସ୍ତୃତ ଖବରକୁ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଭିସୁଟ୍ରେ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବର୍ଷେ ପାଇଁ ପରୀକ୍ଷା ଦେଇପାରିବେନି 10 ଜଣ ଛାତ୍ର। ସେହିପରି 52 ଛାତ୍ରଙ୍କୁ 2000 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ କୁହାଯାଇଛି। ଗତ ରବିବାର ୟୁନିଭର୍ସିଟି ପରିସରରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ହଷ୍ଟେଲ welcome ଉତ୍ସବରେ ସିନିୟର ଛାତ୍ରଙ୍କ ରାଗିଂ କରୁଥିବା ଅଭିଯୋଗ ହୋଇଥିଲା। ରାଗିଂ ସମ୍ପର୍କିତ ଭିଡିଓ ଭାଇରାଲ ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା। କୁଳପତିଙ୍କ ଅଧ୍ୟକ୍ଷତାରେ ବିଶ୍ୱବିଦ୍ୟାଳୟ ଆଣ୍ଟି ରାଗିଂ କମିଟି ଏବଂ ଶୃଙ୍ଖଳା କମିଟିର ଜରୁରୀ ବୈଠକ ବସି ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ଅନ୍ୟପଟେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଘଟଣାର ତଦନ୍ତ କରିବେ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଅଲରେଡ଼ି ଆମର ଯେଉଁ ରେଜିଷ୍ଟ୍ରାର ଅଛନ୍ତି, ମୁଁ ଅଲରେଡ଼ି ତାଙ୍କୁ କହିଦେଇଛି ଏନକ୍ୱାରି କରିବା ପାଇଁ। ଏନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ ନିଆଯିବ। ମୁଁ ଡିଟେଲ୍ସ ଜାଣିନି ତା ବିଷୟରେ, କିନ୍ତୁ ଯେହେତୁ ମୋ ପାଖକୁ ଖବର ଆସିଛି, ତ ମୁଁ ଅଲରେଡ଼ି ଇନଫର୍ମ କରିଦେଇଛି ଆମର ରେଜିଷ୍ଟ୍ରାରଙ୍କୁ। ସେ ତା ଉପରେ ଇନକ୍ୱାରି କରୁଛନ୍ତି। ଏନକ୍ୱାରି କରିସାରିଲା ପରେ ଯେଉଁ ରିପୋର୍ଟ ଆସିବ, ତା ଉପରେ ହିଁ ଯାହା ଆମେ ଆକ୍ସନ୍ ନେଇପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସମ୍ବଲପୁର। ସେଠାରେ ଅଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ତଦନ୍ତର ପ୍ରକ୍ରିୟା ଆରମ୍ଭ କରାଗଲାଣି କି ଏବଂ ପିଲାମାନଙ୍କୁ ପଚରାଉଚରା କରାଗଲାଣି? ରିପୋର୍ଟ କେବେ ଆସିବ?
ହଁ, ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ କହିପାରିବା, ଗତକାଲି ଠାରୁ ସନ୍ଧ୍ୟା 6ଟାରୁ ପାଖାପାଖି 7:30 ଯାଏଁ ଦେଢ଼ ଘଣ୍ଟା ଧରି ମାରାଥନ ଜେରା ଚାଲିଥିଲା ଛାତ୍ରଛାତ୍ରୀମାନଙ୍କୁ। ସେଇଦିନ ଯେଉଁମାନେ ଡ୍ୟୁଟିରେ ଥିଲେ, ଯେଉଁ ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟିରେ ଥିଲେ, ଯେଉଁ ୱାର୍ଡେନ୍ ମାନେ ଡ୍ୟୁଟିରେ ଥିଲେ, ତାଙ୍କୁ ମଧ୍ୟ ନିଜେ ଭିସି ଏବଂ ଡିନ୍, ବରିଷ୍ଠ ପ୍ରଫେସର ଏମାନେ ଡାକି ଲାଇନ୍ରେ ଛିଡ଼ା କରି ପଚରା ଉଚରା କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଯେତେବେଳେ 8ଟାରୁ ହଷ୍ଟେଲରୁ ବାହାରିଲେ ଭିସି, ସେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଷ୍ଟିଲ୍ ଗୋଇଂ ଅନ୍, ମାନେ ପ୍ରୋସେସ୍ ଚାଲିଛି, ଯାହା ତଦନ୍ତ ପ୍ରକ୍ରିୟା, ତଦନ୍ତ ସରିଲା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଯେହେତୁ ଗତକାଲି ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏନେଇ ରେଜିଷ୍ଟ୍ରାର ତଦନ୍ତ କରିବେ ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ, ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ତାକୁ ଆଧାର କରି ଗତକାଲି ରାତି 8ଟାରେ ତଦନ୍ତ ସରିବା ପରେ ଗତକାଲି ରାତି 8ଟାରେ ଶୃଙ୍ଖଳା କମିଟି ଏବଂ ଆଣ୍ଟି ରେଗିଂ କମିଟିର ବୈଠକ ବସିଥିଲା। ତେବେ ଆଜି ମଧ୍ୟ ତଦନ୍ତ ଚାଲିବ, କାହିଁକି ନା ଯେଉଁମାନେ ଏଥିରେ ଭିକ୍ଟିମ୍, ଯେଉଁମାନେ ର୍ୟାଗିଂର ଶିକାର ହେଇଛନ୍ତି, ତାଙ୍କ ତରଫରୁ କି ଅଭିଯୋଗ ଆସୁଛି ଏପର୍ଯ୍ୟନ୍ତ ଯେହେତୁ ସାମ୍ନାକୁ ଛାତ୍ରଛାତ୍ରୀ ଛାତ୍ରମାନେ ଆସିନାହାନ୍ତି ଯେଉଁମାନେ ର୍ୟାଗିଂର ଶିକାର ହେଇଛନ୍ତି। ଜଣେ ବଡ଼ ଭାଇ ହିସାବରେ ଗୋଟେ ଛାତ୍ରର ର୍ୟାଗିଂ ଶିକାର ହେଇଥିବା ଛାତ୍ର ଗତକାଲି ନିଜର ବୟାନ ରଖିଥିଲେ, ତାଙ୍କୁ ମଧ୍ୟ ଡକାଯାଇପାରେ। ତେବେ କେଉଁମାନେ ଶିକାର ହେଇଛନ୍ତି, କାହାକୁ ମାଡ଼ ମରାଯାଇଛି, ଆପଣ ଦେଖିଥିବେ ଅନ୍ତଃବସ୍ତ୍ର ପିନ୍ଧି ମଧ୍ୟ ତାଙ୍କୁ ଡ୍ୟାନ୍ସ କରିବା ପାଇଁ ସେମାନେ କହିଥିଲେ ଏବଂ ସେ ଭିଜୁଆଲରେ ମଧ୍ୟ ନଜର ଆଉଛି, ଯାହା ଆମେ ଦେଖେଇବା ମଧ୍ୟ ଅସମ୍ଭବ। ତ କଥା ହେଉଛି
ଭିଜୁଆଲ ନଜର ତ ଆସୁଛି ଗୁଣମଣି, ଏବଂ 10 ଜଣ ଛାତ୍ରଙ୍କୁ ଯେହେତୁ ପରୀକ୍ଷା ଦେବା ପାଇଁ।
ପାଇଁ ବା ମନା କରାଯାଇଛି ବା ପରୀକ୍ଷା ସେମାନେ ଦେଇପାରିବେ ନାହିଁ, ଇଏ ତ କାର୍ଯ୍ୟାନୁଷ୍ଠାନ ହୋଇଛି ୟୁନିଭର୍ସିଟି ପକ୍ଷରୁ, କିନ୍ତୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏପଟେ, ତଦନ୍ତ ପରେ ହିଁ ରିପୋର୍ଟ ଆସିବ। ଯୋଉ ଜୁନିୟର ଛାତ୍ରମାନେ ରାଗିଂ ର ସାମ୍ନା କରିଥିଲେ ବା ତାଙ୍କୁ ରାଗିଂ କରାଯାଇଥିଲା, ସେ ଜୁନିୟର ଛାତ୍ରମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କେବେଠୁ ଏଭଳି ରାଗିଂ ଚାଲିଥିଲା ଏବଂ ସେମାନେ କାହିଁକି ମୁହଁ ଖୋଲୁନଥିଲେ?
ହଁ, ଦେଖନ୍ତୁ, ଏଇଟା ହେଉଛି ହଷ୍ଟେଲ welcome ceremony. ତାପରେ ଯେଉଁ ୟୁନିଭର୍ସିଟିରେ ରହିଛି, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକଳାପରେ ତାଙ୍କୁ ରେଗିଂ କରାଯାଉଥିବା 15 ଦିନ ତଳୁ ଘଟଣା। ମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ, ତଥାପି ତାଙ୍କର ବିଶ୍ୱସ୍ତ ସୂତ୍ରରୁ ସେମାନେ ଗୋଟେ କଥା କହୁଛନ୍ତି, ରେଗିଂ ଚିରାଚରିତ ପ୍ରଥା, ପୂର୍ବରୁ ମଧ୍ୟ ରେଗିଂ ଏଠିରେ ଚାଲୁଛି। ଏବଂ ଏଇଟା ଯେତେବେଳେ ହଷ୍ଟେଲ ପରିବର୍ତ୍ତନ ହେଲା, ଫାର୍ଷ୍ଟ ଇୟର ଛାତ୍ରଙ୍କର ହଷ୍ଟେଲ ଅଲଗା ଥାଏ, second year, third year, final year ଛାତ୍ରଙ୍କର ହଷ୍ଟେଲ ଅଲଗା ଥାଏ। ଯେତେବେଳେ ଫାର୍ଷ୍ଟ ଇୟର ସାରିକି ସେମାନେ ସେକେଣ୍ଡ ଇୟରକୁ ଆସିଛନ୍ତି, ସେଇ ସମୟରେ ରେଗିଂର ଶିକାର ହେଇଛନ୍ତି। ଏବଂ ଯେଉଁ ଫାର୍ଷ୍ଟ ଇୟର ପଢ଼ିବା ସମୟରେ ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ଫଙ୍କସନ୍ ହୁଏ ଏବଂ କଲେଜରେ ଅର୍ଦ୍ଧରାତିରେ ତାଙ୍କୁ ରେଗିଂ କରାଯାଏ, ଏସବୁ କଥା ସେମାନେ କ୍ୟାମେରା ସାମ୍ନାରେ ନ କହିଲେ ସୁଦ୍ଧା କ୍ୟାମେରା ପଛରେ ମାନେ ବୟାନ ରଖୁଛନ୍ତି। କିନ୍ତୁ କଥା ହେଉଛି, କେତେବେଳେ ଏମାନେ ସାମ୍ନାକୁ ଆସିବେ, ପୋଲିସରେ ଯାଇ କେତେବେଳେ ଏଫଆଇଆର ଦେବେ ଏବଂ ଭିସି ଯେଉଁ ରହିଛନ୍ତି, ରେଜିଷ୍ଟ୍ରାର ରହିଛନ୍ତି, ଏମାନେ ତଦନ୍ତ କରି କେତେବେଳେ ରିପୋର୍ଟ ସରକାରକୁ ହସ୍ତାନ୍ତର କରିବେ। ରିପୋର୍ଟ ହସ୍ତାନ୍ତର କରିଲା ପରେ ଗୋଟେ କଥା ସ୍ପଷ୍ଟ ହେବ, କେଉଁମାନେ ଏଥିରେ ଭିକ୍ଟିମ୍, କେଉଁମାନେ ଏଥିରେ ରେଗିଂର ଶିକାର ହେଇଛନ୍ତି ଏବଂ ୟା ଯେଉଁ ରେଗିଂ ବିରୋଧରେ ରାଜ୍ୟ ସରକାର ଆଉ କ'ଣ ପଦକ୍ଷେପ ନେଉଛନ୍ତି। ଯେତେବେଳେ ମନ୍ତ୍ରୀ ନିଜେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗତକାଲି ଆପଣ ଦେଖିଥିବେ, ଭିସି ପୁରା ଆକ୍ସନ୍ ମୁଡ୍ରେ ହଷ୍ଟେଲକୁ ପଶିଥିଲେ ଏବଂ ଗୋଟେ ଗୋଟେ ଛାତ୍ରକୁ ପଚାରିଥିଲେ, ଯେଉଁମାନେ ସେଦିନ ଡ୍ୟୁଟି ଥିଲେ କାହିଁକି ଭିସିଙ୍କ କଥା ଜଣେଇଲେନି। ତ ଏସବୁ ଦିଗକୁ ତର୍ଜମା କରାଯିବ, ଭିଡ଼ିଓର ସତ୍ୟତା କେତେ। ଆପଣ ଶୁଣିଥିବେ, ଗତକାଲି ମଧ୍ୟ ଭିସି ସେଇ କଥା କହିଥିଲେ କି ସବୁ ଭିଡ଼ିଓ ରେଗିଂ ନୁହଁ, କିନ୍ତୁ ରେଗିଂ ହେଇଛି। ଭିସି ନିଜେ ମାନିଛନ୍ତି ରେଗିଂ ହେଇଛି। ମାନେ ଗୋଟେ ରିପୋର୍ଟ ଯାହା ଯିବ, ରିପୋର୍ଟରେ ଏହା ହିଁ ଉଲ୍ଲେଖ ରହିବ, ସ୍ପଷ୍ଟ ଜଣାପଡ଼ୁଛି ରେଗିଂର କଥା ହିଁ ମେନସନ୍ ହେବ। ତ କଥା ହେଉଛି
ନିହାତି ଭିଜୁଆଲ ତ ଭାଇରାଲ ହେଉଛି ବା ଭିଜୁଆଲ ଦେଖିବାକୁ ମିଳୁଛି ଏବଂ ରାଗିଂ ସହିତ ଗୁଣ୍ଡାଗିରି ହେଉଛି, ତେଣୁ ଆବଶ୍ୟକତା ରହୁଛି ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶୀଘ୍ର ଏ ସମସ୍ୟାର ସମାଧାନ କରାଯାଉ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବିଶେଷ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବେ। ଏଥର ହେବନି ଛାତ୍ର ସଂସଦ ନିର୍ବାଚନ। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜରେ ଛାତ୍ର ସଂସଦ ନିର୍ବାଚନକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ଛାତ୍ରଛାତ୍ରୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଏନେଇ ନିଷ୍ପତ୍ତି ନେଇଛି। ତେବେ ଛାତ୍ର ପ୍ରତିନିଧି ଚୟନ ପାଇଁ ବିକଳ୍ପ ବ୍ୟବସ୍ଥା ଲାଗି ନିଷ୍ପତ୍ତି ନିଆଯାଇଛି। ନିକଟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏବଂ ସଚିବ ଶାଶ୍ୱତ ମିଶ୍ର ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ। ଛାତ୍ର ସଂସଦ ନିର୍ବାଚନ ଯୋଗୁଁ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ କରୁଛନ୍ତି। ବିଭିନ୍ନ କଲେଜରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। କଲେଜ ବିଶ୍ୱବିଦ୍ୟାଳୟରେ ଭଙ୍ଗାରୁଜା ଦ୍ୱାରା ସାମଗ୍ରୀ ମଧ୍ୟ ଅନେକ ନଷ୍ଟ ହେଉଥିବା ଘଟଣା ସାମ୍ନାକୁ ଆସୁଛି। ଏଥିପାଇଁ ନିର୍ବାଚନ ନ କରିବା ଲାଗି ଅଧିକାଂଶ କଲେଜ ଅଧ୍ୟକ୍ଷ ଭିଡିଓ କନଫରେନ୍ସିଂ ବେଳେ ମତ ରଖିଥିଲେ। ଏହାପରେ ଛାତ୍ର ସଂସଦ ନିର୍ବାଚନ ବାତିଲ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେପଟେ ଛାତ୍ର ସଂସଦ ନିର୍ବାଚନ ବାତିଲ ନିଷ୍ପତ୍ତି ପରେ ଏବିଭିପି ପକ୍ଷରୁ ବିକ୍ଷୋଭ। ବାଣୀବିହାର ମୁଖ୍ୟ ଫାଟକ ସାମ୍ନାରେ ଏବିଭିପି ପକ୍ଷରୁ ବିକ୍ଷୋଭ କରାଯାଇଛି। ରାଜ୍ୟରେ ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ ନେଇ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତିକୁ ପ୍ରତିବାଦ କରିଛି ସଂଗଠନ। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ହଟାଇଥିଲା। ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ କ୍ୟାମ୍ପସ ପରିସରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। ଆସନ୍ତା 26 ତାରିଖରେ ହେବାକୁ ଥିବା ମାଓ ମୁକାବିଲା ବୈଠକରେ ଯୋଗଦେବେ। ଗୃହମନ୍ତ୍ରୀ ଅମିତ ଶାହା ମାଓ ପ୍ରଭାବିତ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡାକିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ମଧ୍ୟ ସାମିଲ ହେବେ। ମାଓ ମୁକାବିଲା ନେଇ ଏହି ବୈଠକରେ ସ୍ୱତନ୍ତ୍ର ରଣନୀତି ନେଇ ଆଲୋଚନା ହେବ। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାହଙ୍କ ସହ ବୈଠକରେ ସାମିଲ ହେବେ। ଏହା ପୂର୍ବରୁ ଗତକାଲି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ ଏକ ସମୀକ୍ଷା ବୈଠକ କରିଥିଲେ। କେନ୍ଦ୍ରକୁ ମାଓ ମୁକାବିଲା ନେଇ କେଉଁ ପ୍ରସ୍ତାବ ଦିଆଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇ କହିଛନ୍ତି, ମାଓ ଦମନରେ ଓଡ଼ିଶା ସଫଳତା ପାଇଛି। ମାଓ ପ୍ରଭାବିତ ଜିଲ୍ଲା ସଂଖ୍ୟା 15ରୁ 5କୁ ଖସି ଆସିଛି। ଅବିଭକ୍ତ କେବିକେ ଜିଲ୍ଲାରେ କମିଛି ମାଓବାଦୀଙ୍କ ଗତିବିଧି। ଗୁରୁପ୍ରିୟା ସେତୁ ପରେ ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗରେ ଉନ୍ନତି ହୋଇଛି। ଆଗକୁ ଗୁରୁପ୍ରିୟା ଭଳି ପ୍ରକଳ୍ପ ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳରେ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟର 8000 ଗାଁରେ ଟେଲି ଯୋଗାଯୋଗ ନାହିଁ। ସେଥିରୁ 6000 ଗାଁ ହେଉଛି ମାଓ ଅଧ୍ୟୁଷିତ। ସେ ଅଞ୍ଚଳରେ ଟେଲି ଯୋଗାଯୋଗକୁ ପ୍ରାଥମିକତା ଦିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜିଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବୈଠକରେ ଯୋଗ ଦେବେ। କ'ଣ ସବୁ ଏଜେଣ୍ଡା ରହୁଛି ଏବଂ ଏନେଇ କ'ଣ ସୂଚନା ରହୁଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ନା, ଦେଖନ୍ତୁ, ଆଜି 12ଟା, ମୁଖ୍ୟମନ୍ତ୍ରୀ 10:30 ବେଳେ, 10:20ରେ ପହଞ୍ଚୁଛନ୍ତି ଲୋକସେବା ଭବନରେ। ସେଠି ତାଙ୍କର ରହିଛି ଅନେକ ଅଫିସିଆଲ ବିଜନେସ ରହିଛି। ତାପରେ ନବୀନ ନିବାସ ଯିବେ। 12:50ରେ ସେ ନବୀନ ନିବାସରୁ ଏୟାରପୋର୍ଟ ଅଭିମୁଖେ ବାହାରିବେ, ଦିଲ୍ଲୀ ଅଭିମୁଖେ ଯିବେ। 4 ଦିନିଆ ଗସ୍ତ ରହୁଛି। ଆସନ୍ତା ସୋମବାର ଦିନ ବିଜ୍ଞାନ ଭବନରେ ଏ ଯୋଉ ମାଓ ପ୍ରଭାବିତ ଯୋଉ ରାଜ୍ୟ ଗୁଡ଼ିକ ରହିଛି, ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କର ବୈଠକ ରହିଛି। ଆଉ ଏଇ ବୈଠକରେ ଯଦି ଦେଖିବା କଣ କଣ ସବୁ ଭିତ୍ତି ଆରମ୍ଭ କରିକି ଯଦି ଦେଖିବା କଣ ଆଉ ସବୁ ଦରକାର, ଯୋଉ ନକ୍ସଲ ପ୍ରଭାବିତ ଜିଲ୍ଲା ଗୁଡ଼ିକରେ କଣ ସବୁ କାର୍ଯ୍ୟକ୍ରମ ହାତକୁ ନବା ଦରକାର, ତା ଉପରେ ମଧ୍ୟ ଆଲୋଚନା ହବ। ଆଉ ସେଥିପାଇଁ ଯଦି ଦେଖିବା, କାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉଥିରେ ନିଷ୍ପତ୍ତି ହେଇଛି କୋଉ କୋଉ ପ୍ରସଙ୍ଗ। କାରଣ ଆ ଭିତରେ ଯଦି ଦେଖିବା, ରାଜ୍ୟ ସରକାର ମାଓ ମୁକାବିଲା କରିବାରେ ଅନେକ କିଛି ଉଦ୍ୟମ ଯୋଉ କରିଛନ୍ତି ଆଉ ସେଥିରେ ସଫଳତା ପାଇଛନ୍ତି। ତ ତାକୁ ଯୋଉ ବୈଠକ ବସୁଛି, ଆସନ୍ତା ସୋମବାର ଦିନ ବୈଠକ ବସିବ, ସେ ବୈଠକରେ କଣ ଓଡିଶା ରଖିବ ସେଠି ଦାବି, ସେ ବାବଦରେ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ଯାହା ରହିଛି ପ୍ରିପେୟାର, ମୁଖ୍ୟମନ୍ତ୍ରୀ ସେ ବୈଠକରେ ଯୋଗ ଦେବେ। ତା ସହିତ ମୁଖ୍ୟ ଶାସନ ସଚିବ କଥା କୁହନ୍ତୁ, ଡିଜିପିଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଯୋଗ ଦେବେ। ମୁଖ୍ୟତଃ ଯଦି ଦେଖିବା, ଭିତ୍ତିଭୂମି ଉପରେ ଫୋକସ କରାଯାଉଛି। ଆଉ ତା ସହିତ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଯୋଉ ନକ୍ସଲ ଜିଲ୍ଲା ଗୁଡ଼ିକରେ ଯୋଉ କେନ୍ଦ୍ରୀୟ ଫୋର୍ସ ସେଠି ମୁତୟନ ହଉଛନ୍ତି, ସେ ବାବଦରେ ଅର୍ଥ ରାଜ୍ୟ ଗୁଡ଼ିକୁ ଦବାକୁ ପଡୁଛି। ତେଣୁ ଏ ବାବଦରେ ପୂର୍ବରୁ ମଧ୍ୟ 2015ରୁ 2018 ଭିତରେ ଯଦି ଦେଖିବା, ଅନେକ ବାର ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ଏମାନଙ୍କୁ ସବୁ ଚିଠି ଲେଖାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ତା ସହିତ ଚିଫ ସେକ୍ରେଟାରୀଙ୍କ ତରଫରୁ ଚିଠି ଲେଖାଯାଇଛି। ତ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ବୈଠକରେ ଭାଗ ନେଉଛନ୍ତି, ତ ଏ ପ୍ରସଙ୍ଗ ମଧ୍ୟ ଉଠିପାରେ। କାଲି ଯୋଉ ବୈଠକ ଥିଲା, ବିଶେଷ କରିକି ଯୋଉ ଭିତ୍ତିଭୂମି କଥା କୁହନ୍ତୁ, ତା ସହିତ ଗୁରୁପ୍ରିୟା ସେତୁ ଯେମିତି ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ସେଠି ଯୋଗାଯୋଗ ଯେଭଳି ବଢିଛି, ସମ୍ପର୍କ ବଢିଛି, ତ ସେଭଳି ଅଲଗା ଯୋଉଠି ରହିଛି, କଟଅଫ ଏରିଆ ରହିଛି, ସେଠି ସେଭଳି ଗୁରୁପ୍ରିୟା ସେତୁ ଭଳି କାର୍ଯ୍ୟ ବା ସ୍ୱାଭିମାନ ଅଞ୍ଚଳ ଭଳି କାର୍ଯ୍ୟ ଆଗେଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆସନ୍ତା ସୋମବାର ଯୋଉ ବୈଠକ ହଉଛି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଓଡିଶାର ଯୋଉ ଆଭିମୁଖ୍ୟ ରହିଛି ନକ୍ସଲ ମୁକାବିଲା କରିବା ପାଇଁ, ସେ ବାବଦରେ ମଧ୍ୟ ତାଙ୍କର ଆଭିମୁଖ୍ୟ ଉପସ୍ଥାପନ କରିବେ।
ନିହାତି ଭାବରେ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି, ଓଡ଼ିଶାକୁ ତ ଆଗରୁ ସଫଳତା ମିଳିଛି ମାଓ ଦମନରେ, ତେଣୁ ନକ୍ସଲ ସମ୍ପର୍କିତ ଯେହେତୁ ବୈଠକ ବସୁଛି, ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ତ ନିହାତି ଭାବରେ ତାଙ୍କର ଦାବି ଉପସ୍ଥାପନ କରିବେ। ଏବଂ ଯେହେତୁ ଆପଣ ଯାହା କହୁଥିଲେ ଯେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଏକ ବୈଠକ କରିଥିଲେ ଗତକାଲି ଏବଂ ସେ ବୈଠକରେ ଆଲୋଚନା ମଧ୍ୟ ହୋଇଥିଲା ଯେ ମାଓ ମୁକାବିଲା ନେଇ କେଉଁ କେଉଁ ପ୍ରସ୍ତାବ ଓଡ଼ିଶା ତରଫରୁ ଦିଆଯିବ। ତେଣୁ କ'ଣ ପ୍ରସ୍ତାବ ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ଉପରେ ସମସ୍ତଙ୍କ ନଜର ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଦୋରାବଡ଼ ଗାଁରେ ଏଭଳି ଅଘଟଣ ଘଟିଛି। ମୃତକ ହେଲେ ନରସିଂହ ଦୋରା। ନରସିଂହ ଏବଂ ତାଙ୍କ ଭାଇ ନାଗେଶ୍ୱର ହଜିଯାଇଥିବା ଛେଳିକୁ ଖୋଜିବା ପାଇଁ ରାତିରେ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ସେଠାରେ ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଭାଇ ଆସିଥିଲେ। ତେବେ ଫଳରେ ଘଟଣାସ୍ଥଳରେ ନରସିଂହଙ୍କ ମୃତ୍ୟୁ ହୋଇଥିଲା। ନାଗେଶ୍ୱରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଭର୍ତ୍ତି କରାଯାଇଛି। କବିସୂର୍ଯ୍ୟନଗର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ପୁଣି ଅଶାନ୍ତ ଗଞ୍ଜାମ, କିଛି ଦିନର ନୀରବତା ପରେ ଫୁଟିଲା ବୋମା। ଗଞ୍ଜାମ ସାନବଜାର ଛକରେ ବୋମା ମାଡ଼ ହୋଇଛି। ପୂର୍ବତନ ଏମ୍ପି ପ୍ରତିନିଧିଙ୍କ ଗାଡ଼ିକୁ ଟାର୍ଗେଟ କରି ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ଫଳରେ ସୁଧୀର ପାଢ଼ୀ ଏବଂ ତାଙ୍କ ଡ୍ରାଇଭର ଗଣେଶ ବାରିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 7:30ରେ ସୁଧୀର ଏବଂ ଗଣେଶ ଟାଟା ସୁମୋ ଗାଡ଼ିରେ ବସିଥିବା ବେଳେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ଗଞ୍ଜାମ ଏସ୍ପି ଘଟଣାର ତଦନ୍ତ କରୁଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବାରୁ ଦୋକାନ ବଜାର ସବୁ ବନ୍ଦ ରଖାଯାଇଛି। ଚାକିରି ନାଁରେ ଲୋକଙ୍କଠାରୁ ଟଙ୍କା ଠକୁଥିବା ଗ୍ୟାଙ୍ଗ ଗିରଫ। ଝାରସୁଗୁଡ଼ା ବେଦାନ୍ତ କାରଖାନାରେ ଚାକିରି କରାଇଦେବାକୁ କହି ଲୋକଙ୍କୁ ଠକୁଥିବା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି ବଡ଼ମାଲ ପୋଲିସ। ଏମାନେ ବେଦାନ୍ତ କାରଖାନା ନିକଟରେ ଏକ ଭଡ଼ା ଘରେ ରହି ଲୋକଙ୍କୁ ଚାକିରି ଯୋଗାଇ ଦେବାକୁ ଫର୍ମ ବିକ୍ରି କରୁଥିଲେ। ତେବେ ଚାକିରି ପାଇଁ ଆଶାୟୀଙ୍କୁ ଏମାନେ ଟାର୍ଗେଟ କରି ଜାଲରେ ଫସାଇ ହଜାର ହଜାର ଟଙ୍କା ଲୁଟୁଥିଲେ। ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ପ୍ରାୟ 100ରୁ ଅଧିକ ଲୋକଙ୍କଠାରୁ 50,000ରୁ ଅଧିକ ଟଙ୍କା ଠକି ନେଇଥିଲେ। ଠକେଇର ଶିକାର ବ୍ୟକ୍ତି ଅଭିଯୋଗ କରିବା ପରେ ସେଠାରେ ଚଢ଼ଉ କରିଥିଲା ପୋଲିସ। ସେମାନଙ୍କଠାରୁ ନଗଦ 54,000 ଟଙ୍କା, ଗୋଟିଏ ସ୍ୱିଫ୍ଟ ଡିଜାୟାର କାର୍, 4ଟି ମୋବାଇଲ, ହାଇଟେକ୍ ପିଆର୍ କମ୍ପାନୀର ବ୍ୟାନର ଏବଂ 80 ଜଣ ଚାକିରି ଆଶାୟୀଙ୍କ ଆବେଦନ ଫର୍ମ ଜବତ କରାଯାଇଛି। ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ତ ବର୍ଷା ପ୍ରବଳ ହେଉଥିଲା, ଆମେ ଆସି ନାଇଁ ପାରି। ସେମାନେ କହିଲେ କେମିତି କରି ଆସିବ, ତାହେଲେ ଯଦି ଆସି ନାଇଁ ପାରୁଛ ଆମର ଆକାଉଣ୍ଟରେ ପଇସା ପଠାଇ ଦିଅ। ଜୟନ୍ତ ରଜକର ତାର ଆକାଉଣ୍ଟ ଦେଲେ, ଆକାଉଣ୍ଟରେ ଆମେ ପୁଣି ଆଉ ଥରେ 12,000 ଟଙ୍କା ଡିପୋଜିଟ୍ କରିଦେଲୁ। ଟୋଟାଲ୍ 37,000 ଟଙ୍କା ହେଲା। ସେମାନେ 17 ତାରିଖରେ ଜଏନ୍ କରବାର୍ ଲାଗି କହିଥିଲେ। 17 ତାରିଖ ଆସିକରି ବେଦାନ୍ତରେ ଖୋଜିଲା ବେଳେ ସେ ଅଫିସର ନେଇକି କିଏ ନେଇକି କିଛି ନେଇକି ତାର ଫୋନ୍ କଲେ ବି ଉଠାଲେ।
ଛୁ ମାରିଲା ବିଚାରାଧୀନ କଏଦୀ। ଫେରାର କଏଦୀ ଜଣକ ନକୁଳ ମାଝୀ। ନକୁଳ ଏକ ହତ୍ୟା ମାମଲାରେ 1 ବର୍ଷ ହେଲା ବରଗଡ଼ ଜେଲରେ ବିଚାରାଧୀନ କଏଦୀ ଭାବରେ ସଜା କାଟୁଥିଲେ। ଗତକାଲି ରାତିରେ ନକୁଳ ଏକ ବ୍ଲେଡ୍ ସାହାଯ୍ୟରେ ନିଜ ହାତକୁ କାଟି ଦେଇଥିଲେ। ଫଳରେ ତାଙ୍କୁ ଚିକିତ୍ସା ପାଇଁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରୁ ନକୁଳ ଚମ୍ପଟ ମାରିଛି। ଆକାଶ ଛୁଆଁ ପିଆଜ ଦର। 5 ଦିନ ତଳେ ପିଆଜ କିଲୋ ପିଛା 14ରୁ 15 ଟଙ୍କା ବିକ୍ରି ହେଉଥିଲା। ବର୍ତ୍ତମାନ ତାହା 30ରୁ 35 ଟଙ୍କାରେ ପହଞ୍ଚିଲାଣି। ବର୍ତ୍ତମାନ ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ପାଇଁ ବଜାରରେ ପିଆଜର ଅଭାବ ପରିଲକ୍ଷିତ ହେଉଛି। ଏଥିପାଇଁ ପିଆଜ ଦର ଆକାଶ ଛୁଆଁ ହୋଇଛି ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। 10 ଦିନ ମଧ୍ୟରେ ସ୍ଥିତିରେ ସୁଧାର ଆସିବ ଏବଂ ପିଆଜ ଦର ହ୍ରାସ ପାଇବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ପିଆଜ ଉପରେ ମୁଁ ଏତିକି କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର କର୍ଣ୍ଣାଟକର ବାଙ୍ଗାଲୋର, ଯେଉଁଟାକି ହାସନ ଡିଷ୍ଟ୍ରିକ୍ଟରୁ ଆସେ, ସେଠାରୁ ଟିକେ ବର୍ତ୍ତମାନ ଫୁଲ୍ ସୁଇଙ୍ଗରେ ପିଆଜ ଆସିପାରି ନାହିଁ। ଦ୍ୱିତୀୟ କଥା ହେଉଛି ମହାରାଷ୍ଟ୍ରରେ ମଧ୍ୟ ବନ୍ୟାର ପରିସ୍ଥିତି ଗୋଟିଏ କାରଣ ରହୁଛି। ନର୍ଥ ଇଣ୍ଡିଆରେ ଯେଉଁ ପିଆଜ ଆସିବା କଥା ପଞ୍ଜାବ ଆଉ ଆପଣଙ୍କର ହରିୟାଣା, ରାଜସ୍ଥାନରୁ, ସେଠାରେ ମଧ୍ୟ ଆପଣ ଦେଖିଛନ୍ତି ବହୁତ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେଠାରୁ ମଧ୍ୟ ପିଆଜ ଆସିପାରୁନାହିଁ। ତେଣୁ ନର୍ଥ ଇଣ୍ଡିଆକୁ ମଧ୍ୟ ନାସିକରୁ ପିଆଜ ଯାଉଛି। ଇଏ ଆପଣଙ୍କୁ ଗୋଟେ ଆଉ ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଭିତରେ ଏ ପିଆଜ ପୁଣି 25 ଟଙ୍କା ତଳକୁ ଆସିଯିବ।
ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ ଏବଂ ପିଆଜ ଦର। ପ୍ରତିବାଦରେ ଭୁବନେଶ୍ୱର ପିଏମ୍ଜି ଛକରେ ସମାଜବାଦୀ ପାର୍ଟି ବିକ୍ଷୋଭ କରାଯାଇଛି। ସରକାରୀ ବ୍ୟବସ୍ଥା ଉଦାସୀନତା ଏବଂ ସଂରକ୍ଷଣର ଉପଯୁକ୍ତ ଭିତ୍ତିଭୂମିର ଅଭାବ ଯୋଗୁଁ ଖାଉଟି ଶୋଷିତ ହେଉଥିବା ଦଳ ଅଭିଯୋଗ କରିଛି। ପରିବା ମଣ୍ଡି ଉପରେ ଚଢ଼ାଉ କରି ବେଆଇନ ମହଜୁଦ କରି କୃତ୍ରିମ ଅଭାବ ସୃଷ୍ଟି କରୁଥିବା ବେପାରୀଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦଳ ଦାବି କରିଛି।
ଏ ଯେଉଁ ଦର ବୃଦ୍ଧି ହେଇଛି, ଏଇଟା କୃତ୍ରିମ ଦର ବୃଦ୍ଧି। ବେପାରୀମାନେ, କଳାବଜାରୀମାନେ ହୋର୍ଡ଼ିଂ କରି ଦର ବୃଦ୍ଧି କରୁଛନ୍ତି, ଖାଉଟିମାନେ ଶୋଷିତ ହେଉଛନ୍ତି। ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଆବଶ୍ୟକ ପଡ଼ିଲେ ବ୍ୟବସାୟୀଙ୍କୁ ଡାକି ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରନ୍ତୁ।
ଆଜି ପବିତ୍ର ଜନ୍ମାଷ୍ଟମୀ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ପବିତ୍ର ଜନ୍ମାଷ୍ଟମୀ। ଆଜି ମଧ୍ୟରାତ୍ରରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ବାଳଗୋପାଳଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ସବୁଠି ଭକ୍ତିମୟ ପରିବେଶ। ଶ୍ରଦ୍ଧାଳୁମାନେ ଉପବାସ ରଖିବା ସହ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରରେ ପାଳନ ହେବ ଶ୍ରୀକୃଷ୍ଣ ଜନ୍ମୋତ୍ସବ। ସନ୍ଧ୍ୟା ଧୂପ ନୀତି ପରେ ଜୟ ବିଜୟ ଦ୍ୱାରା ବନ୍ଦ କରାଯାଇ ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବ। ଭଣ୍ଡାର ଘର ନିକଟରେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳ କଟାଯାଇ ଏହି ଜନ୍ମନୀତି ଅନୁଷ୍ଠିତ ହେବ। ଦକ୍ଷିଣ ଘରୁ ବିବସ୍ତ୍ର ମଦନମୋହନଙ୍କୁ ଅଣାଯାଇ ରତ୍ନ ସିଂହାସନରେ ବିଜେ କରିବାର ପରମ୍ପରା ରହିଛି। ଦୁଇ ଜଣ ମହାଜନ ସେବକ ଦେବକୀ ଏବଂ ବସୁଦେବ ହୋଇ ଏହି ଜନ୍ମନୀତି ପାଳନ କରିବେ। ଜନ୍ମନୀତି ପୂର୍ବରୁ ମହାପ୍ରଭୁଙ୍କୁ ଗର୍ଭ ଉଦକ ବନ୍ଦପନା କରାଯାଇଛି। ଏହି ନୀତି ପାଇଁ ସନ୍ଧ୍ୟାଧୂପ ପରେ ପ୍ରାୟ ସନ୍ଧ୍ୟା 6ଟାରୁ 11ଟା ପର୍ଯ୍ୟନ୍ତ 5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ପବିତ୍ର ଜନ୍ମାଷ୍ଟମୀ ଅବସରରେ ତୁମୁଡ଼ିବନ୍ଧର ଜଳେଶପଟା ଏବଂ ଚକାପାଦ ଆଶ୍ରମରେ ପାଳନ ହେବ ଜନ୍ମାଷ୍ଟମୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଏକାଦଶ ଶ୍ରାଦ୍ଧ ବାର୍ଷିକୀ। ଏଥିପାଇଁ କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ ସହ ସମ୍ବେଦନଶୀଳ ସ୍ଥାନରେ ବ୍ଲକିଂ କରିଛି ପୋଲିସ। ଜଳେଶପଟା ଆଶ୍ରମ ପରିସରରେ ପୋଲିସ ପଇଁତରା ମାରୁଛି। ଜିଲ୍ଲାକୁ ପ୍ରବେଶ କରୁଥିବା ବିଭିନ୍ନ ଗାଡ଼ିକୁ ଚେକିଂ କରାଯାଇ ଛଡ଼ାଯାଉଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଇଥିବା କନ୍ଧମାଳ ଏସ୍ପି ପ୍ରତୀକ ସିଂ କହିଛନ୍ତି। ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ଶ୍ରଦ୍ଧାଞ୍ଜଳି କମିଟି ଜନ୍ମାଷ୍ଟମୀକୁ ବଳିଦାନ ଦିବସ ଭାବରେ ପାଳନ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ବର୍ଷା ଯୋଗୁଁ ଜମିରେ ପାଣି ଜମି ରହିବାରୁ ଫସଲ ନଷ୍ଟ ହୋଇଛି। ଆଉ କିଛି ସ୍ଥାନରେ ଜମିରେ ବାଲି ମାଡ଼ିଯାଇଛି।
ବଲାଙ୍ଗୀରରେ ବନ୍ୟା ବିଭୀଷିକାର ଚିହ୍ନ। ଶହ ଶହ ହେକ୍ଟର ଚାଷ ଜମିରେ ବାଲି ମାଡ଼ିଯାଇଛି। ଦେଖନ୍ତୁ ଏ ଚାଷ ଜମି, ଚାରିଆଡ଼େ ବାଲି ଆଉ ବାଲି। ରାସ୍ତାଘାଟ ଧୋଇ ହୋଇ ବାଲି ସବୁ ବିଲରେ ପଡ଼ିଛି। ଆଉ କିଛି ସ୍ଥାନରେ ଫସଲ ପାଣିରେ ପଚିଯାଇଛି।
ଗାଁ ସାରା ସବୁଆଡ଼େ ଟାପିଛେ ଆଜ୍ଞା। ବର୍ତ୍ତମାନ ମୋରଟା ତ 3.5 ଏକର ପାଟିଛେ। ମାନେ ବର୍ତ୍ତମାନ ଟୋଟାଲ ଆମର ଅଲ୍ ଫ୍ୟାମିଲି ପୁରା ଭୁକେ ମରବେ ଯେନ୍ଟାକି।
କେନ୍ତା ହେଲା ଚାଷ? କେନ୍ତା
ଚାଷ ବୋଲେ ଆଜ୍ଞା ଟୋଟାଲ ତ ପୁରା ବାଲି ପାଟି ଦେଇଛେ ଏନ୍ତା ରୁଆ ହେଇକିରି, ଯେନ୍ ଏନ୍ତା ଦୁଇଟା ଚାରିଟା ଗଛ ଦିଶୁଛେ, ଆଉ ନାଇଁନ।
ଜମିନ ବାଡ଼ି ଉଧାଲ ଧୁନ୍ ଟାପିଛେ। କାରଟା 3 ଏକର 2 ଏକର ବାହାଲ ଅଧା ପାଇବାର୍ ନି, ଅଧା ପାଇଛନ୍, ଅଧା ମାଲ ଜମିନ ଟିକେ ଟିକେ ହେଇଛେ, ଆର୍ ବାହାଲଟା ତ ପୁରା ଉଡ଼ି ଯାଇଛେ ଆଜ୍ଞା।
ସବୁ ରୁଆ ରୁଇ କରିଥିଲୁ, ସବୁ ତ ଏଟା ଉହୁଲେଇ ନେଇକରି କୁଡ଼ି କୁଡ଼ା ଦେଇଛେ। ବାହାଲ ବି ସବୁ ଦେଇଛେ ପାଟି ପୁଟା ବାଏଲ୍, ସେ ବାଏଲ୍ ବି କେନ୍ତା କରି ଫିକମୁ କେ ଜାନ। ଯାହା ଚାଷ କରିଥିଲୁ ସବୁ ତ ପଳେଇଗଲା, ଯାହା ଲାଗ ଲୁଗା କରି କରି। ଇନୁ ଇଆଡ଼େ ଚାଷ କଲେ ବି ଆର୍ ନି ଆର୍ ଚାଷ ନି ବି କରି ହଇନ ଆଜ୍ଞା, ବାଲ୍ ସବୁ ପାଟି ଦେଇଛେ।
ଗତ 13 ଓ 14 ତାରିଖ ବର୍ଷାରେ ବଲାଙ୍ଗୀରରେ ବନ୍ୟା ହୋଇଥିଲା। ଚାଷ ନଷ୍ଟ ହେବା ସହ ଅନେକଙ୍କ ଘରଦ୍ୱାର ଭାଙ୍ଗିଛି। ବନ୍ୟା ପରର ସ୍ଥିତିକୁ ନେଇ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, କ୍ଷୟକ୍ଷତି ଆକଳନ ଚାଲିଛି। ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କ ତାଲିକା ପ୍ରସ୍ତୁତ ହେବ।
ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସିଙ୍କର ଭିଜିଟ୍ ରହିଥିଲା। ସେହି ସମୟରେ ଗୋଟେ ରିଭ୍ୟୁ ମିଟିଂ ବି କରିଥିଲେ ଏବଂ ନିର୍ଦ୍ଦେଶ ବି ଦେଇଥିଲେ ଯେ ଏଭଳି ବାଲିଚର କେତେ ଜମିରେ ମାଡ଼ି ଯାଇଛି, ତାଙ୍କୁ କ୍ଷତିପୂରଣ ବାବଦକୁ ମଧ୍ୟ ହିସାବ କରିକି ତାଙ୍କର କ୍ଷତିପୂରଣ ଦିଆଯିବ। ତେଣୁ ସେଇ ଆକଳନ ଆମର ଚାଲିଛି। ଅଗଷ୍ଟ ମାସ ଶେଷ ସୁଦ୍ଧା ଆମେ ଦାଖଲ କରିଦେବୁ ଏସ୍ଆର୍ସି ଅଫିସରେ ଏବଂ ତୁରନ୍ତ ମଧ୍ୟ ସେଇଠୁ ମିଳିବାର ଯେଉଁ କ୍ଷତିପୂରଣ ମିଳିଯିବାର ପ୍ରତିଶ୍ରୁତି ମିଳିଛି ଏସ୍ଆର୍ସିଙ୍କ ଅଫିସରୁ। ପାଇଗଲା ପରେ ଆମେ ସେଇଟା ଉକ୍ତ ଚାଷୀମାନଙ୍କୁ ଆମେ କ୍ଷତିପୂରଣ ଦେଇପାରିବା।
ବଲାଙ୍ଗୀର ଜିଲ୍ଲାରେ କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି। ଯେତେବେଳେ ଚାଷ କାମ ଆରମ୍ଭ କରିଥିଲା ଚାଷୀ, ସେତେବେଳେ ପାଣି ଅଭାବରୁ ଫସଲ ପୋଡ଼ିଗଲା, ଆଉ ପରବର୍ତ୍ତୀ ସମୟରେ ବନ୍ୟା ଯୋଗୁଁ ଫସଲ ବୁଡ଼ିଗଲା ଆଉ ସଢ଼ି ଯାଇଛି। ଆଉ ଏବେ ବଲାଙ୍ଗୀର ଜିଲ୍ଲାର ଚାଷ ଜମିରେ ଶହ ଶହ ଏକରରେ ବାଲିଚର ମାଡ଼ି ଯାଇଛି ଆଉ ହତାଶ ହୋଇଛି ବଲାଙ୍ଗୀର ଜିଲ୍ଲାର ଚାଷୀ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସମୟ ହୋଇଛି ବୁଲେଟିନ୍କୁ ରଖିବା। ନମସ୍କାର।